ଖାଲ ଖମା ଭର୍ତ୍ତି ରାସ୍ତାକୁ ତୁରନ୍ତ ନିର୍ମାଣ ଦାବିରେ ଅଭିନବ ପ୍ରତିବାଦ। ରାସ୍ତା ଉପରେ ଛାଡ଼ିଲେ ମାଛ ଯାଆଁଳ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା-ବଙ୍ଗୋମୁଣ୍ଡା 42 ନମ୍ବର ରାଜପଥ ଉପରେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ମାସ ମାସ ଧରି ରାସ୍ତାର ମରାମତି ଦାବି କରି ନିରାଶ ହେବା ପରେ ଲୋକେ ଏବେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଗରିବ ସେନା ସଂଗଠନ ସ୍ଥାନୀୟ ସିନ୍ଧେକେଲାବାସୀ ସିନ୍ଧେକେଲାଠାରେ ରାସ୍ତା ଉପରେ ମାଛ ଯାଆଁଳ ଛାଡ଼ି ପ୍ରତିବାଦ କରିଛନ୍ତି। ଆଉ ଏହି ରାସ୍ତାରେ ଖାଲଖମା ଯୋଗୁଁ ଦୁର୍ଘଟଣା ଘଟୁଛି। ରାସ୍ତା ଉପରେ ବର୍ଷା ପାଣି ମାସ ମାସ ଧରି ମଧ୍ୟ ଜମି ରହୁଛି। ଲୋକେ ଅତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଆମେ ଯେନ୍ ସିନ୍ଧେକେଲା ଟାଉନରେ ଯେ ଭଳିଆ ରାସ୍ତା ଅଛେ, ଖାଲରେ ପାଣି ଅଛେ, ତେଣୁକରି ତାର ପ୍ରତିବାଦରେ ଏବଂ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏଥିରେ ଦୃଷ୍ଟି ଦେବାର ଲାଗି ଆମେ ମାଛ ଝପାଲୁ। ଏବଂ ଯେହେତୁ ଇ ଗାଢ଼ାରେ 6 ମାସ ତକ ପାଣି ରହୁଛେ, ନିହାତି ଭାବରେ ଏଇ ଛୋଟ ଛୋଟ ମାଛ ଯେନ୍ ଜାଲା ମାଛ ଝପେଇଛୁ ସେଟା ବଡ଼ ବଡ଼ ହେବା ବୋଲିକରି ଆମର ଆଶା ଅଛି ଏବଂ ଜିଲ୍ଲା ପ୍ରଶାସନ ନିହାତି ଭାବରେ ଚେତବେ ବୋଲିକରି ଆମେ ବିଶ୍ୱାସ କରୁଛୁ। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ବଙ୍ଗୋମୁଣ୍ଡାରୁ ଚାନ୍ଦତରା ରାସ୍ତା ଯେନ୍ ଭଳିଆ ଦୁର୍ଘଟଣା ଅଛେ, ବିପଦପୂର୍ଣ୍ଣ ଅଛେ, ଏଟାକେ ଯଦି ନାଇଁ ସଜାଡ଼ବେ, ନୂଆ କରି ଆର୍ ଯଦି ରିପେୟାରିଂ ନାଇଁ କରବେ, ତାହେଲେ ଆଗାମୀ ଦିନରେ ଆମେ ସିନ୍ଧେକେଲା ରାସ୍ତା ବନ୍ଦ କରମୁ ଏବଂ ଇତାର ଲାଗି ଜିଲ୍ଲା ପ୍ରଶାସନ ନିଜେ ଦାୟୀ ରହିବେ।